ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ସୁକାନ୍ତ, ଏ ଗାଡି ପୋଛାପୋଛି କରୁଛୁ ନା କଣ?
ହଁ କକେଇ, ଆ ଏବେ ଭଡା କରିକି ଫେରିଲି ତ, ଆଉ ମୁଁ କହିଲି ଟିକେ ଗାଡିଟାକୁ ପୋଛାପୋଛି କରିଦବା ଆଉ।
ହଁ, ଭଲ ଭଲ ଭଲ। ଯାହା ହଉ, ଗାଡିକି ପୋଛାପୋଛି କରିକି ପୁରା ଚିକଣ କରି ରଖିଛୁ ଆଉ। ସେଇଥିପାଇଁ ପରା ମୋର ତୋ ଗାଡିଟା ପସନ୍ଦ, ମୁଁ ବାଧ୍ୟ ହେଇକି ତୋରି ପାଖକୁ ଆସିଛି।
ମୋ ଗାଡି ପସନ୍ଦ ବୋଲି ତମେ ମୋ ପାଖକୁ ଆସିଛ?
ହଁ ରେ, କାଲି ଆମର ଝିଅ ଘରକୁ ମିଠା ଭାର ଯିବ ତ, ମୁଁ କହିଲି ସୁକାନ୍ତର ଭଲ ଗାଡିଟା ଅଛି, ସେଇ ଗାଡିଟାକୁ ନେଇଯିବା ଆଉ।
ନା ନା କକେଇ, ତମେ ଅନ୍ୟ କାହା ଗାଡି ଦେଖିଦିଅ, ମୋ ଗାଡି କଥା ଚିନ୍ତା କରନି।
କି ରେ, ତୋର ଅନ୍ୟ କୋଉଠି ଭଡା ରଖିଦେଇଛୁ ନା କଣ ରେ?
ନା ନା କକେଇ, ଟୋଟାଲ ମୋର କାଲିଠାରୁ ଗାଡି ଭଡା କରିବନି।
କିରେ, ତୋର ଯାହା ଭଡା ହବ ମୁଁ ଦେବି, ଆଉ ମନା କରୁଛୁ କାହିଁକି?
ନା, ତମେ ଆଉ ଭଡା ଦବନି, ତମେ କଣ ମାଗଣାରେ ନବ ବୋଲି ମୁଁ କହୁଛି?
ଆ ମନା କରୁଛୁ।
ନାଇଁ ଶୁଣ, ମୋ ଗାଡି ଖରାପ ଅଛି, ମୋର କାଲିଠାରୁ ଗାଡି ବାହାରିବନି।
କଣ ଗାଡି ଖରାପ ଅଛି? ହରେ, ତୁ ଏବେ ଭଡା କରିକି ଫେରିଲୁ, ଭଲରେ ଭଲରେ ଗାଡିଟାକୁ ଆଣିକି ଥୋଇଲୁ, ପୁଣି କଣ କହୁଛୁ ଖରାପ ଅଛି?
ନାଇଁ, ସେ ଖରାପ ନାହିଁ ଯେ, ହେଲେ କକେଇ ମୁଁ ଏବେ ନିଜେ ମୋ ଗାଡିଟାକୁ ଖରାପ କରିଦେବି।
କଣ ଭଲ ଗାଡିଟାକୁ ଖରାପ କରିଦବୁ?
ହଁ ପରା, ହଁ ପରା, ମୁଁ ଏବେ ଗାଡିର ଗୋଟେ ଚକା ଖୋଲିଦେବି ଆଉ ତାର କିଛି ପାର୍ଟସ ଖୋଲିକି ତାକୁ ଅଚଳ କରିକି ପକେଇଦେବି।
କିରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା?
କଣ?
ଚଳନ୍ତି ଗାଡିଟା, ତା ଚକା ଖୋଲିକି ତା ପାର୍ଟସ ଫାର୍ଟସ ଖୋଲିକି ତାକୁ ଅଚଳ କାହିଁ କରିବୁ?
ଆଉ ଅଚଳ ନ କଲେ ମୁଁ ତମ ଭଳିଆ କଷ୍ଟମରକୁ ମନା କରିପାରିବିନି। ମନା ନ କରିପାରିକି ଗାଡିଟାକୁ ମୁଁ ରାସ୍ତାକୁ ଖୋଲିଲା ମାନେ ମୋ ପାଇଁ କିଳା।
କଣ ତୁ କହୁଛୁ କିରେ? ଗାଡି ତ କରୁଛୁ ଭଡା କରିବୁ, ଆଉ ରାସ୍ତାକୁ ଖୋଲିଲେ କିଳା କଣ?
ଆଉ ଏବେ ପରା ଇଲେକ୍ସନ ଘଡି, ମୁଁ ଗାଡିଟାକୁ ରାସ୍ତାକୁ କାଢିବି କାହିଁକି? ମୋ ଗାଡିଟାକୁ ଇଲେକ୍ସନ ଡ୍ୟୁଟି ପାଇଁ ରିକ୍ୱିସନ କରିଦେବେ କାହିଁକି?
ଓହୋ।
ତେଣୁ ମୋର ଚକା ଫକା ଖୋଲିକି ରଖିଦେଲେ ଗଲା, ଗାଡିଟାକୁ କଭର ଘୋଡେଇକି ପକେଇଦେଲେ ଗଲା। ଇଲେକ୍ସନ ଡ୍ୟୁଟି ମୋର କରିବାର ନାହିଁ। ଇଲେକ୍ସନ ସରିବ, ପୁଣି ଚକା ଲଗେଇବି, ତାପରେ ଗାଡି ଚଲେଇବି।
ହଇରେ ସୁକାନ୍ତ, ନିର୍ବାଚନ ହଉଛି ଦେଶର ଗୋଟେ ମହାନ ପର୍ବ। ଏଇ ପର୍ବରେ ଦେଶ ସାରା ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି। ତମେ ଏଇ ଦେଶରେ ରହିବ, ଏଇ ଦେଶ ସଡ଼କରେ ଗାଡି ଚଲେଇବ। ନିର୍ବାଚନ ଭଳି ଗୋଟେ ସାମୂହିକ କାମରେ ତମ ଗାଡି ରିକ୍ୱିଜିସନ ହେଇଯିବ ବୋଲି ତୁ ଚଳନ୍ତା ଗାଡିଟାକୁ ଅଚଳ କରି ଘରେ ରଖିଦବୁ?
ଶୁଣ କକେଇ, ମୋର ଦରକାର ନାହିଁ ସେ ସାମଗ୍ରିକ କାମ କି ସାମୂହିକ କାମ।
ଆଁ? ଆଁ?
ଇଏ ସାମୂହିକ କାମ କରିବାକୁ ଯାଇକି ମୁଁ ମୋର ବ୍ୟକ୍ତିଗତ ଲସ୍ କାହିଁ କରିବି?
ଲସ୍ ହେଇଯାଉଛି ଖାଲି ତୋର। କିରେ, ତମ ଗାଡି ରିକ୍ୱିଜିସନ ହେଲେ ତା ବାବଦକୁ ତୁମକୁ ପେମେଣ୍ଟ ମିଳିବନି କି?
ଏ କୁହନା କୁହନା ସେ ପେମେଣ୍ଟ କଥା।
କିରେ, କଣ ପେମେଣ୍ଟ ମିଳୁନି କି ଇଲେକ୍ସନ ଡ୍ୟୁଟିରେ?
ଶୁଣ, ଗତ ପଞ୍ଚାୟତ ନିର୍ବାଚନରେ ପରିବହନ ବିଭାଗ ତରଫରୁ ଆମ ଗାଡି ସବୁ ରିକ୍ୱିସନ କରିଥିଲେ। ପଞ୍ଚାୟତ ନିର୍ବାଚନ 2 ବର୍ଷ ହେଲା ସରିଲାଣି, ହେଲେ ଆମ ପେମେଣ୍ଟ ଆଜି ଯାଏ ଆମକୁ ମିଳିଲାନି।
ହଁ, ଏମିତିକା ପେମେଣ୍ଟ ବ୍ୟବସ୍ଥା ନା କର?
ହଁ।
କିରେ, ଇଲେକ୍ସନ ଡ୍ୟୁଟିରେ ଯୋଉ ଗାଡି ସବୁ ଯାଆନ୍ତି, ଯୋଉ ବ୍ଲକରେ ସେ ଗାଡି ସବୁ କାମ କରନ୍ତି, ସେଇ ବ୍ଲକ ତରଫରୁ ପୁରା ସେ ଗାଡି କି ତେଲ ଆଉ ତାର ଭଡା ପାଇଁ ଆଡଭାନ୍ସ ଦିଅନ୍ତି।
ହଁ, ସେତିକି ତ ଯାହା, ଆଉ କଣ କି?
ଆଉ?
ସେଇ ସେତିକି। ସେଇଟା ଆମେ ଇଲେକ୍ସନ ଡ୍ୟୁଟିରେ ବାହାରିଲା ବେଳକୁ ଆମକୁ ମିଳିଥିଲା। ତାପରେ ଆମେ ଇଲେକ୍ସନ ଡ୍ୟୁଟି କରିକି ଫେରିଲୁ, ହେଲେ ଆମ ପେମେଣ୍ଟ କଥା ପୁରା ଭୁଲିଗଲେ।
ମାନେ 2 ବର୍ଷ ହେଇଗଲା, ତମ ପେମେଣ୍ଟ କଥା ତାଙ୍କର ଏଯାଏ ମନେ ପଡିଲାନି?
ବାସ୍, ସେଇ କଥା ତମେ କୁହ। ତାହେଲେ ଏବେ ପୁଣି ଆମେ କାହିଁକି ଇଲେକ୍ସନ ଡ୍ୟୁଟିରେ ଯିବୁ?
ଆଚ୍ଛା, ତୋ ଗାଡି କୋଉ ବ୍ଲକରେ ଇଲେକ୍ସନ ଡ୍ୟୁଟି କରିଥିଲା?
ମୋ ଗାଡି ଫାଷ୍ଟ ନିମାପଡ଼ା ବ୍ଲକରେ ଇଲେକ୍ସନ ଡ୍ୟୁଟିରେ ଯିବା ଆସିବା କରୁଥିବା ଲୋକଙ୍କୁ ନବା ଆଣିବା କରୁଥିଲା। ତାପରେ ପୁଣି ସାକ୍ଷୀଗୋପାଳ ବ୍ଲକରେ କରୁଥିଲା। ତାପରେ ପୁଣି ସଦର ବ୍ଲକରେ ବି ଡ୍ୟୁଟି କରୁଥିଲା।
କିରେ, ତୁ ତାଙ୍କୁ ଯାଇକି ତମ ଭଡା ବାବଦରେ ପେମେଣ୍ଟ ମାଗୁନୁ?
ଏ କୁହନି କୁହନି କକେଇ, ମୁଁ ସେଇ ଭଡା ପାଇଁ ଇଏ ବ୍ଲକ ସେ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି।
ଆଁ?
ମତେ କହୁଛନ୍ତି ତମ ପେମେଣ୍ଟ ଆସିନି, ଆସିଲେ ତମକୁ ଡାକିକି ଆମେ ଦେଇଦେବୁ।
କଣ ତୁ ତିନିଟା ବ୍ଲକରେ ଇଲେକ୍ସନ ଡ୍ୟୁଟି କରିଥିଲୁ, ସମସ୍ତେ ସେଇ କଥା ହିଁ କହୁଛନ୍ତି?
ହଁ ପରା, କିଏ ସେ କଥା କହୁଛି, ଆଉ କିଏ କହୁଛି ପଞ୍ଚାୟତ ନିର୍ବାଚନ ବେଳେ ମୁଁ ଏଠି ନଥିଲି, ତମେ ଏବେ ଅଭିଯୋଗ କରୁଛ ବୋଲି ଖଣ୍ଡେ ଲେଖି ଦେଇକି ଯାଅ, ଅଭିଯୋଗ ପାଇଲା ପରେ ମୁଁ ଯାହା ପଦକ୍ଷେପ ନେବି।
ଆଚ୍ଛା, ଇଏ ଏତେ କଥା ଅଛି, ଆଉ ମୁଁ ତତେ ଡାକିଲେ ତୁ କେମିତି ଯିବୁ?
ହଁ, ଇଏ ଗାଡି ଭଡା ଆମ ଏଯାଏ ମିଳିନି ପଞ୍ଚାୟତ ନିର୍ବାଚନର, ଆଉ ସାଧାରଣ ନିର୍ବାଚନରେ ପୁଣି ଗାଡି ଦବୁ କିଆଁ ଏଥର? ତେଣୁ ଚକା ଖୋଲିଦବୁ ଯାନର। ଇଏ ଗାଡି ପଛେ ଆମ ଘରେ ଥୁଆ ହବ, ହେଲେ କରିବୁନି ଆଉ ଡ୍ୟୁଟି ଏଇ ଇଲେକ୍ସନ।
ହଁ, ତେଣୁ ପୂର୍ବ ନିର୍ବାଚନରେ ଗାଡି ଭଡା ବାକି ରଖିଥିବା ବ୍ଲକ ଅଧିକାରୀ ମାନେ ଦେଖ ଖବର ରଖ ନଜର।
ଖବର ରଖ ନଜର।